ପବିତ୍ର ଇଦ୍ ଉଲ ଜୁହା ଅବସରରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଜୟରାମପୁରସ୍ଥିତ ଜାମିଆ ଇସଲାମିଆ ମର୍କଜୁଲ ଉଲୁମ ସୁଙ୍ଗୁଡ଼ା ମାଦ୍ରାସାରେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୌଲାନା ବର୍କି କାସମିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ଆଇନଜୀବୀ ଭାସ୍କର ବେହେରା, ନିଶ୍ଚିନ୍ତକୋଇଲ ବ୍ଲକ ସଭାପତି ରମାକାନ୍ତ ବେହେରା, ଯୁବ ନେତା ଉତ୍ତମ ବେହେରା, ବସନ୍ତ ମହାରଣା, ଅଶୋକ ରାଉତ, ସୁରେନ୍ଦ୍ର ବେହେରା, ନୁର ଆଲମ ଖାନଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।